ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରୁ ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମଧୁର ଜଳ ମାଛ ଚାଷ ପାଇଁ ଏହାର ମାଟି, ପାଣି ଓ ଜଳବାୟୁ ସର୍ବୋତ୍କୃଷ୍ଟ ଥିବାବେଳେ ବୈତରଣୀ ନଦୀ ଓ ଏହାର ଶାଖା ମନ୍ତେଇ ଏବଂ ଗଳିଆ ମୁଖ୍ୟ କେନାଲର ଆବଦ୍ଧ ଜଳରେ ଖାରିପାଣି ଚିଙ୍ଗୁଡ଼ି ବା ମାଛ ଚାଷ ତଥା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଯୋଗୁଁ ମତ୍ସ୍ୟ ବିକାଶ କ୍ଷେତ୍ରରେ ଏହା ରାଜ୍ୟର ଏକ ପ୍ରମୁଖ ଜିଲ୍ଲା ଭାବରେ ପରିଚିତ ହେବା ସହ ଗ୍ରାମାଞ୍ଚଳରେ ବୃହତ୍ ଆତ୍ମନିଯୁକ୍ତି ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରେ 50 କିଲୋମିଟର ଦୀର୍ଘ ସମୁଦ୍ର, ସାଳନ୍ଦୀ ଓ ବୈତରଣୀ ନଦୀ ଉପଖଣ୍ଡ ଓ ଜଳଭଣ୍ଡାରରେ ମତ୍ସ୍ୟ ସମ୍ପଦ ବୃଦ୍ଧି ଯୋଜନା ଭିତ୍ତିକ ପ୍ରୟାସ ମତ୍ସ୍ୟଜୀବୀମାନଙ୍କର ମୁଖ୍ୟ ଜୀବିକା ପାଇଁ ଆସ୍ଥାଭାଜନ ହୋଇପାରିଛି। ଭଦ୍ରକ ଜିଲ୍ଲାରେ ରହିଛି 40 ଗୋଟି ସକ୍ରିୟ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ବିଭିନ୍ନ ନଦୀରେ ମାଛ ବଂଶ ବୃଦ୍ଧି ପାଇଁ ପ୍ରତିବର୍ଷ ଛଡ଼ାଯାଉଛି ଉନ୍ନତ କାର୍ପ ମାଛ ଯାଆଁଳ। ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଛ ଚାଷ କେବଳ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିନାହିଁ, ବରଂ ଜିଲ୍ଲାର ମତ୍ସ୍ୟ ଉତ୍ପାଦନ ବୃଦ୍ଧିରେ ସହାୟକ ହେଉଛି।
ବର୍ଷକୁ 2 ଲକ୍ଷ ଭଳିଆ ଇନକମ୍ ହେଉଛି।
ମାଛ ଚାଷ କରି ଆମେ ଯେତିକି ମେମ୍ବର ଯେଉଁ 10 ଜଣ ଆମେ ଖୁସିରେ ଅଛୁ।
ଭଦ୍ରକ ଜିଲ୍ଲାରେ ଚିଙ୍ଗୁଡ଼ି ଫାର୍ମକୁ ଶିଳ୍ପ ଆଖ୍ୟା ମିଳିଛି। ବାସୁଦେବପୁର, ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ କ୍ଷାରିପାଣି ରପ୍ତାନୀ ଯୋଗ୍ୟ ଚିଙ୍ଗୁଡ଼ି ଉତ୍ପାଦନ କରି ରାଜ୍ୟ ଓ ଦେଶର ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସହଭାଗୀ ହୋଇପାରିବା ସହିତ ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି କରିଛି। ଭଦ୍ରକ ଜିଲ୍ଲାରେ ଦୀର୍ଘ 50 କିଲୋମିଟର ସାମୁଦ୍ରିକ ତଟରେ ରହିଛି 11 ଗୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ଯନ୍ତ୍ରଚାଳିତ, ଇଞ୍ଜିନ୍ ଚାଳିତ ଓ ପାରମ୍ପରିକ ବୋଟ୍ ମାଧ୍ୟମରେ ସାମୁଦ୍ରିକ ରପ୍ତାନୀ ଯୋଗ୍ୟ ମାଛ ଧରାଯାଇ ରାଜ୍ୟ ଓ ଦେଶର ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସହଭାଗୀ ହୋଇପାରୁଛି। ସରମଙ୍ଗାସ୍ଥିତ ଓଡ଼ିଶା ମତ୍ସ୍ୟ ଉନ୍ନୟନ ନିଗମ ଦ୍ୱାରା ପରିଚାଳିତ 14.15 ହେକ୍ଟର ଜାଗାରେ ଏକ ବୃହତ୍ ଜାତୀୟ ମାଛ ଉତ୍ପାଦନ କେନ୍ଦ୍ରରୁ ବର୍ଷସାରା ଉନ୍ନତ ମାଛ ଯାଆଁଳ ଉତ୍ପାଦନ କରାଯାଇ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ମତ୍ସ୍ୟଚାଷୀଙ୍କୁ ଯୋଗାଇ ଦିଆଯାଉଛି। ଧାମରା ମାଛଧରା ବନ୍ଦର 2009 ମସିହାଠାରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ପରିଚାଳିତ ହେଉଅଛି। ଏଥିରେ 5000ରୁ ଅଧିକ ସଦସ୍ୟଙ୍କୁ ନେଇ ଏକ ମ୍ୟାନେଜମେଣ୍ଟ ସୋସାଇଟି ଗଠନ କରାଯାଇ ଏହା ଜରିଆରେ ସୋସାଇଟି ସଦସ୍ୟମାନଙ୍କୁ ମତ୍ସ୍ୟ ଅବତରଣ କେନ୍ଦ୍ର ସୁବିଧା ଯୋଗାଇବା, ସାମୁଦ୍ରିକ ମାଛ ଧରିବା, ଉଚିତ ମୂଲ୍ୟ ପ୍ରଦାନ, ପରିବହନ ପ୍ରକ୍ରିୟା, ମାଛ ସଂରକ୍ଷଣ, ସରକାରୀ ସହାୟତାରେ ବିଭିନ୍ନ ମାଛଧରା ସାମଗ୍ରୀ ଇତ୍ୟାଦି ଯୋଗାଇ ଦିଆଯାଉଛି। ମତ୍ସ୍ୟଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ବୀମାଭୁକ୍ତ କରାଯିବା ସହ ସେମାନଙ୍କ ପିଲାମାନଙ୍କ ପାଇଁ ମେଧାବୃତ୍ତିର ବ୍ୟବସ୍ଥା କରାଯାଇଛି।
ମେଟ୍ରିକ ପରୀକ୍ଷାରେ ମୋର ସେକେଣ୍ଡ ଡିଭିଜନ ମାର୍କ ରଖିଥିବାରୁ ଫିସର ଡିପାର୍ଟମେଣ୍ଟରୁ 5000 ଟଙ୍କା ସ୍କଲାରସିପ୍ ମିଳିଛି। ସେଥିପାଇଁ ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରୁଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ଅନ୍ୟୁନ 500ରୁ ଅଧିକ ଶୁଖୁଆ ଦୋକାନ ଥିବାବେଳେ ଏଥିରେ 2000ରୁ ଅଧିକ ମତ୍ସ୍ୟଜୀବୀ ଶୁଖୁଆ ବ୍ୟବସାୟରେ ଆତ୍ମନିର୍ଭରଶୀଳ ଅଛନ୍ତି।
ଆଗରୁ କ'ଣ କରୁଥିଲେ, ଆମେ ତଳେ ପକେଇ ଦେଉଥିଲେ ଶୁଖୁଆକୁ। ତଳେ ପକେଇଲେ କୁଆ କୁକୁର ସବୁ ମାନେ ଖାଉଥିଲେ, ମାନେ ଲୋକଙ୍କର ଘୃଣା ଭାବ ବି ଆସୁଥିଲା। ତାପରେ ଆମ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବାରୁ ଆମେ କିଛି ମେସିନ୍ ଆଣିଲୁ। ତାପରେ ମେସିନ୍ ସାହାଯ୍ୟରେ କଲୁ, ତାକୁ ଆମେ ପ୍ୟାକିଂ କଲୁ, ମାର୍କେଟର ଆମେ ସେଲିଂ କଲୁ।
ଏଇ ମେସିନ୍ ଆସିଲା ପରେ ଆମେ ଶୁଖୁଆ କରି ସ୍ୱୟଂସହାୟକ ଗୋଷ୍ଠୀର ଲାଭବାନ ହେଇପାରୁଛୁ।
ଏହି ଜିଲ୍ଲାକୁ ଶୁଖୁଆ ରପ୍ତାନୀର ଏକ ହବ୍ କରିବା ପାଇଁ ପ୍ରୟାସ ଜାରି ରହିଛି।
ଏ ଶୁଖୁଆ ହାଟର ଆମ ବାପା, ଜେଜେବାପା ତାଙ୍କ ପୂର୍ବ ପିଢ଼ିଠୁ ବେପାର କରି ଆସୁଛି। ଯେତେବେଳେ କି ଆମ ଭାରତ ସ୍ୱାଧୀନ ହେଇନଥିଲା, ପରାଧୀନ ଅବସ୍ଥାରେ ଏ ହାଟ ଚାଲୁ ରହିଅଛି।
ମତ୍ସ୍ୟ ସମ୍ପଦର ଦ୍ରୁତ ବିକାଶ ଓ ଗ୍ରାମାଞ୍ଚଳ ଲୋକମାନଙ୍କୁ ମାଛ ଚାଷରେ ଆତ୍ମନିର୍ଭରଶୀଳ କରିବା ପାଇଁ ମତ୍ସ୍ୟ ଅଧିକାରୀମାନଙ୍କ ଦ୍ୱାରା ନିରନ୍ତର ବୈଷୟିକ ସହାୟତା ଏବଂ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଜିଲ୍ଲାକୁ ମାଛ ରାଇଜରେ ପରିଣତ କରିବା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି।